ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ କଲେଣି।
ହେ, ତାଙ୍କ କଥା କୁହନି।
ଆପଣଙ୍କର ଫାଷ୍ଟ ମ୍ୟାରେଜ ଏପର୍ଯ୍ୟନ୍ତ?
ଆଉ ନହେଲେ ମୋର କଣ ବୟସ ହେଇଗଲା କି? କି କଥାଟା, କେଡ଼େ ଗଲୁଆ ପିଲାଟା। ମତେ 26 ଚାଲୁଛି, 25 ପୁରେଇ 26 ଚାଲୁଛି। କେଡ଼େ ଗଲୁଆ କଥା କହୁଛି ଶଳା। ଲୋକ 30, 35, 40 ବର୍ଷରେ ବାହା ହଉଛନ୍ତି କି ବାହା ହେଇପାରୁନାହାନ୍ତିନି। ଶଳା, ମୁଁ ଯେମିତି ଦେଖିବାକୁ ଲୋକ ବାଇଆ, ମତେ ବିନା କଥାରେ ଟଙ୍କା ପକେଇଦେବେ ମାଗିଆ, ଏନ୍ଜୟ କର ନିଶା ମହାରଣା, ଏନ୍ଜୟ କର ବୋଲିକି। ଆଉ ତମେ ଯଦି କହୁଛ, ମାନେ କଣ କହିବି ରାହୁଲ ତମକୁ, ମତେ କଣ ଟୋକା ଅଭାବ ହେବେ? ମୁଁ ଏଇଖିଣା ଯିବି, ଲୋକମାନେ ମତେ ଟାଣି ନେଇ ତା ଘରକୁ ପଳେଇବେ।
ଯେ ବାହାଘର ଆଉ ଏ ଟାଣିକି ନେଇଯିବାଟା କଥା ତ।
ବାହାଘର ହେଲେ ଯୋଉ ଲୋକ ଦେଖାଣିଆ, ଯୋଉ ବାଜା ଢୋଲ ଫୁଟେଇକି ଯୋଉ ବାହା ହୁଅନ୍ତି, ତାକୁ କୁହାଯାଏ। ଆଉ ବାହାଘର ମତେ ସେମିତି ବାହାଘର ପସନ୍ଦ ନାହିଁ, ମତେ ନର୍ମାଲି ବାହାଘର ପସନ୍ଦ। ଯେମିତି ଗୋଟେ କଲ୍ୟାଣମ ସାଉଥ ମୁଭିରେ ଅଛି, ଦେଖିବ, ସେ ମୁଭି ଦେଖିଲେ ସେମିତି ଟାଇପର ମ୍ୟାରେଜ।
ନିଶା, ବାହାଘର ପାଇଁ ପ୍ରସ୍ତାବ ଆସୁଛି ନା ନାଇଁ ଆସୁନି?
ନା ନା, ମତେ କିଏ ବାହା ହବ? ମତେ ବାହାଘର ପାଇଁ ଆସିଲେ ବି ମତେ କିଏ ପସନ୍ଦ ହଉନାହାନ୍ତି। ମତେ ଲାଗୁଛି କାଶ ମୁଁ ମତେ ଲୁଟି ଦେଇକି ପଳେଇଯିବ।
ନିଶା, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ କରିବେ?
ମୋର କୋଉ ମ୍ୟାରେଜ ହବ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମାନେ ଲଭ୍ ହବ କି ଆରେଞ୍ଜ ହବ ମୁଁ ଜାଣିନି। ମାନେ ମୁଁ ତ ଲଭ୍ରେ, ମାନେ ମୁଁ ତ ଲିଭିଂରେ ରହୁଛି ସେଇଟା, ତାପରେ ଆରେଞ୍ଜ ମ୍ୟାରେଜ ହେଇପାରେ।
ଆପଣ ଲିଭିଂରେ ଅଛନ୍ତି?
ହଁ, ଲିଭିଂରେ ରହୁଛି, କଣ ହେଇଗଲା ସେଇଠୁ?
ସେ ବୟଫ୍ରେଣ୍ଡ?
କିନ୍ତୁ ଶୋଉନି ସବୁବେଳେ। ନା, ସେଇଟା ଶୋଉନି ସବୁବେଳେ। ସବୁବେଳେ ମୁଁ କାମରେ ବ୍ୟସ୍ତ ରହୁଛି, ସେଇ ଜିନିଷ ନାହିଁ।
ମାନେ ଭାରି ଇଚ୍ଛା ଜାଣିବାକୁ ଯେ ନିଶା ଏତେ ଟଙ୍କା କମେଇଲେଣି, ସେ ଗରିବ ଲୋକଙ୍କ ପାଇଁ କଣ କରିବେ ଆଗକୁ?
କଣ କରିବେ? ଦେଖ, ମୁଁ ଗରିବ ଲୋକଙ୍କ ପାଇଁ କରୁଛି ନା ନାହିଁ? ଆପଣ ମାଧ୍ୟମରେ, ଗଣମାଧ୍ୟମରେ ଦେଖୁଛନ୍ତି ନା ନାହିଁ?
ନା, ଆଗକୁ ଗୋଟେ ବଡ ଧରଣର।
ମୋର ଯେତିକି କର୍ତ୍ତବ୍ୟ, ମୋର ଯେତିକି କାପାସିଟି, ମୁଁ କ'ଣ ଖାଇବାକୁ ପାଉନଥିବି, ଧାର ଉଧାର କରିକି ମୁଁ ଯଦି କାହା ଭଳିଆ ସାହାଯ୍ୟ କରିବି, ମୋତେ କ'ଣ ମିଳିବ? ନୋବେଲ ପୁରସ୍କାର ମିଳିବ ନା ମୋତେ ରାତାରାତି କିଏ ମନ୍ତ୍ରୀ କରିଦେବ ନା ମୁଖ୍ୟମନ୍ତ୍ରୀ ହେଇଯିବି ମୁଁ? ସେଇଟା ନୁହେଁ ଭାଇ। ମୁଁ ଯେତିକି ଖଟୁଛି, ତାର କିଛି ପଇସା ମୋତେ ଲାଗେ ଯେଉଁଠି ନାହିଁ ୟାକୁ ଦେବା ପାଇଁ ବହୁତ ଦରକାର ବୋଲିକି, ତ ମୁଁ ସେଇ ଜାଗାରେ ଦିଏ। କିନ୍ତୁ ଏମିତି ଫ୍ରେଣ୍ଡଲି
ରାତିରେ ପଳଉଛନ୍ତି ଆପଣ ସିଆଡ଼େ?
ମୋତେ ରାତି ରାତି ସିଆଡ଼େ କାମ ଖଟିକି ଆସୁଛି, ଆଉ ଇଣ୍ଟରେଷ୍ଟ ହେଉନି।
ଦିନ
ଯେମିତି ତତେ ଦେଖିଲେ ଇଣ୍ଟରେଷ୍ଟ ହେଉଛି, ମୋତେ ହେଉନି।
ଇଣ୍ଟରେଷ୍ଟ ହଉନି। ଯିଏ ଅଛନ୍ତି ସେ କଣ ଫ୍ରେଣ୍ଡ ନା ସ୍ୱାମୀ ନା ବୟଫ୍ରେଣ୍ଡ?
ସ୍ୱାମୀ ନା ବାଣ୍ଡ, ବାହା ହେଇନି, ସ୍ୱାମୀ ହେଇଗଲା।
ଓ, ବାହା
ବାଣ୍ଡ ଗଲୁଆ କଥା ରାହୁଲ କହିଲା ସବୁବେଳେ।
ନାଇଁ, ବାହା ହେଲେ ବାହା ହେଲେ ସ୍ୱାମୀ ହେବେ।
ହୁଁ? ବାହା ହେଲେ ସ୍ୱାମୀ ହେବେ। ବର୍ତ୍ତମାନ ମୋ ବୟଫ୍ରେଣ୍ଡ। ସରକାର ତ କହିଛି ନା ଲିଭିଂରେ ଗୋଟେ ଝିଅ ଗୋଟେ ପୁଅ ରହିପାରିବ ବୋଲିକି, ତ ଡେଫିନେଟଲି ମୁଁ ରହୁଛି। ଆଉ ସେଇଟାକୁ କ'ଣ ବାହାଘର କୁହାଯିବ କି?
ଏ ଅନୁଭବ ମହାନ୍ତି ବାହା
ମୁଁ ଯେତେବେଳେ ବାହା ହେବି, ଭୁବନେଶ୍ୱର ଉଠିବ, ପଡ଼ିବ, ଦୁଲୁକିବ। ନିଶା ମହାରଣା ବାହା ହେଲେ, ନିଶା ମହାରଣା କ'ଣ ହେଇଗଲା, ନିଶା ମହାରଣା। ଯେତେବେଳେ ନିଶା ମହାରଣା ହବ ବି, ସେତେବେଳେ ବି 15 ଦିନ ଆଗରୁ ବାଜିବ, ନିଶା ମହାରଣା ମିଠା ଖୋଇଦେଲେ ହେଇଗଲା। ଆରେ ନା ନା, ସେମିତି କିଛି ନାହିଁ। ମୋତେ ମୁଁ ଛୁଆ ଜନ୍ମ କରିବାର ନାହିଁ, ବାହା ହେବାର ନାହିଁ। ଏମିତି ଯୌବନରେ ସବୁ ଟୋକାଙ୍କୁ ଖାଲି କିମିଆ କରିଦେବି, ବାସ୍।
ଆଚ୍ଛା, ପଲିଟିସିଆନ, ବିଜନେସମ୍ୟାନ ନା ଆକ୍ଟର, ଆକ୍ଟ୍ରେସ୍, ଯୋଉ ଆକ୍ଟର ଆକ୍ଟିଂ ଲାଇନର ଲୋକଙ୍କୁ ଆପଣ ବାଛିବେ?
ବାଛିବି।
ସ୍ୱାମୀ ହିସାବରେ।
ପଲିଟିକାଲ ଲୋକକୁ।
ପଲିଟିକାଲ?
ୟେସ୍।
ବିଜେଡି, କଂଗ୍ରେସ, ବିଜେପି, ଆମ
ମୁଁ କାହିଁ ଏତେ କଥା କହିବାକୁ ଯିବି? କୋଉ ପାର୍ଟି ମୁଁ କିଛି କହିବାକୁ ଚାହିଁବିନି, କିନ୍ତୁ ପଲିଟିକାଲ ଲୋକ।
କୋଉ ପାର୍ଟି ପାଖରେ ବେଶୀ ପଇସା ଅଛି ବୋଲି ଆପଣଙ୍କୁ ଲାଗୁଛି?
ମୋତେ ଲାଗେ ସବୁ ପାର୍ଟି, ଯିଏ ଆସିବ କ୍ଷମତାକୁ ତା ହାତରେ ସବୁ କିଛି ଥାଏ ତ ସମସ୍ତେ।
ଏବେ
ହଁ, ବର୍ତ୍ତମାନ ଯେହେତୁ ଆମର ବିଜେପି ସରକାର ଅଛନ୍ତି, ତ କ୍ଷମତାରେ ଅଛି ମାନେ ତ ଡେଫିନେଟଲି ତାଙ୍କ ହାତରେ ସବୁ କିଛି। ତାପରେ ପୂର୍ବରୁ ଥିଲେ ଆମର ବିଜେଡ଼ି, ତ ତାଙ୍କ କତିରେ ବି ଥିଲା କିଛି ଅସୁବିଧା।
ଆଚ୍ଛା, ନିଶା ଏବେ।